ରାଘବ।
ଆଜ୍ଞା ସାର୍।
ଗୋଟେ କଥା କହିବାର ଅଛି।
କହୁନାହାନ୍ତି ସାର୍।
ଆଉ ଏଇ ଝିଅ ତମଠୁ ଅଧିକ ରାଜ ସହିତ ଭଲ ଲାଗିବ। ତା ଅର୍ଥ ଆପଣ ଭୁଲ ଏଫଆଇଆର୍ ଲେଖିବେ, ନିରୀହ ପିଲାମାନଙ୍କୁ ଆଣିକି ଲକଅପ୍ରେ ଭର୍ତ୍ତି କରିବେ, ସେମାନଙ୍କର କ୍ୟାରିୟର ବର୍ବାଦ କରିବେ, କିନ୍ତୁ ଯାହା ସତ ତାହା ଲେଖିବେ। ରାନୀ ଉପରେ ଆପଣ ଭୁଲ ଦଫା ଲଗେଇଛନ୍ତି ଇନ୍ସପେକ୍ଟର। ସେ ନାବାଳିକା।
କିନ୍ତୁ ସାର୍।
ଯଦି ରିଙ୍କି ନାବାଳିକା, ତାହେଲେ ତା ବ୍ୟାଚମେଟ୍ ରାନୀ ବି ନାବାଳିକା। ଆଉ ଯଦି ରାନୀ ନାବାଳିକା, ତାହେଲେ ତାର ସବୁ ସାଙ୍ଗମାନେ ଅଣ୍ଡର 18 ଇୟର୍ସ।
କିନ୍ତୁ ସାର୍।
କେତେ କାହାର ବାର୍ଥ ସାର୍ଟିଫିକେଟ୍ ଚେକ୍ କରିବେ ଆପଣ? ରାଜ, ରାନୀ ଆଉ ତା ସାଙ୍ଗମାନଙ୍କୁ ଆପଣ ଭୁଲ ଦଫାରେ ଫସାଇ ଦେଇଛନ୍ତି, ଆଉ ତାର ପରିଣାମ କ'ଣ ହବ ଜାଣିଛନ୍ତି ତ?
ସାର୍, ସେମାନଙ୍କ ଏଗେନଷ୍ଟରେ ସବୁ ପ୍ରୁଫ୍ ସାର୍।
ମୋ ପାଖରେ ବି ଅଛି ଇନ୍ସପେକ୍ଟର, କିନ୍ତୁ ସବୁ ପ୍ରୁଫ୍ ସତ କହିନଥାଏ। ରାଜ, ରାନୀ ଆଉ ତା ସାଙ୍ଗମାନଙ୍କୁ ଆଜି ଏବେ ରିଲିଜ୍ କରନ୍ତୁ, ନହେଲେ ଆପଣଙ୍କ ଏଗେନଷ୍ଟରେ।
ସେସବୁ କିଛି ସାର୍ ଦରକାର ନାହିଁ ସାର୍। ଆପଣ କହିଲେ ମାନେ ସାର୍ କାମ ହେଇଗଲା ସାର୍। ରଣା।
ଆଜ୍ଞା ସାର୍।
ସେ ସମସ୍ତଙ୍କୁ ଲକଅପ୍ ଭିତରୁ ଆଣ।
ଆଜ୍ଞା sir.
Thank you, thank you sir.
It's okay, okay.
ଆସନ୍ତୁ, ବାହାରକୁ ଆସନ୍ତୁ।
ଲାଗୁଛି ମା ଓକିଲଙ୍କୁ ଧରି ବେଲ୍ କରେଇଦେଲେ ବୋଧହୁଏ।
ନାଇଁ ମ୍ୟାଡ଼ାମ, ଆପଣଙ୍କ ଭାବି ସ୍ୱାମୀ ଆପଣମାନଙ୍କୁ ମୁକୁଳେଇବା ପାଇଁ ମନ୍ତ୍ରୀ ଇନ୍ଦ୍ରଜିତ ଚୌଧୁରୀଙ୍କୁ ନେଇକି ଏଠିକି ଆସିଛନ୍ତି। ଆସନ୍ତୁ, ବାହାରକୁ ଆସନ୍ତୁ।
ସାର୍, ମୋ ରାନୀ। ରାନୀ, ସାର୍ ହେଉଛନ୍ତି ଇନ୍ଦ୍ରଜିତ ଚୌଧୁରୀ, ସବୁଠୁ ବଡ଼ କିଙ୍ଗ। ଏବେ ଏବେ ଓଡ଼ିଶାରେ ତାଙ୍କ ପାର୍ଟିକୁ ଠିଆ କରିଛନ୍ତି ଆଉ ଆମ ସମସ୍ତଙ୍କୁ ସାର୍ ହିଁ ମୁକୁଳଉଛନ୍ତି। ସୋ ସାର୍ଙ୍କୁ thank you କୁହ।
Thank you so much sir.
Thank you sir.
You are welcome. ମୁଁ ଏମାନଙ୍କୁ ସବୁ ଦେଖିସାରିଛି ରାଘବ। ରାଜ, ରାନୀ, ତମେମାନେ ମୋତେ thank you କହିବା ଦରକାର ନାହିଁ। ଯାହା ଭୁଲ ତାହା ଭୁଲ, ଆଉ ଭୁଲକୁ ଠିକ୍ କରିବା ହେଉଛି ଇନ୍ଦ୍ରଜିତ ଚୌଧୁରୀର କାମ। ରାଘବ।
ଆଜ୍ଞା ସାର୍।
ଗୋଟେ କଥା କହିବାର ଅଛି।
କହୁନାହାନ୍ତି ସାର୍।
ଆଉ ଏଇ ଝିଅ ତମଠୁ ଅଧିକ ରାଜ ସହିତ ଭଲ ଲାଗିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।